ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚିତୋଳ ପଞ୍ଚାୟତରେ ରିଲିଫ ଚାଉଳ ବଣ୍ଟନକୁ ନେଇ ସରପଞ୍ଚ, ତାଙ୍କ ସାମର୍ଥ୍ୟ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଠେଲାପେଲା ହେବା ସହ ଉତ୍ତେଜନା ଲାଗି ରହିଥିଲା। ଘଟଣାର ପ୍ରକାଶ ଯେ, ଚିତୋଳ ପଞ୍ଚାୟତର 9ଟି ରେଭିନ୍ୟୁ ଭିଲେଜରେ ୟାସ୍ ବାତ୍ୟାରେ କ୍ଷୟକ୍ଷତି ହୋଇଥିଲା ବେଳେ ସରକାରଙ୍କ ତରଫରୁ 7ଟି ରେଭିନ୍ୟୁ ଭିଲେଜକୁ ରିଲିଫ ସାମଗ୍ରୀ ଆସିଥିଲା ବେଳେ ତନ୍ମଧ୍ୟରୁ 2ଟି ରେଭିନ୍ୟୁ ଭିଲେଜ ରିଲିଫରୁ ବାଦ ପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ବାଦ ପଡ଼ିଥିବା ରେଭିନ୍ୟୁ ଭିଲେଜର ଗ୍ରାମବାସୀମାନେ ସରପଞ୍ଚଙ୍କୁ ପଚାରିବା ବେଳେ ଉକ୍ତ ଘଟଣାକୁ ନେଇ ସରପଞ୍ଚ ଓ ତାଙ୍କ ସହକର୍ମୀ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ପାଟିତୁଣ୍ଡ, ଠେଲାପେଲା ହୋଇଥିଲା। ଗ୍ରାମବାସୀମାନେ ଜିଦ୍ ଧରିଥିଲେ, ଆମକୁ ଆମର ରିଲିଫ ଚାଉଳ ଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟରେ ନ ଦିଆଯାଇ ଆମ ୱାର୍ଡରେ କେମିତି ପାଇବୁ, ନିଜର ଦାବି ରଖିଥିଲେ। ହେଲେ ସରପଞ୍ଚ ପଞ୍ଚାୟତର 9ଟି ରେଭିନ୍ୟୁ ଭିଲେଜର ସମସ୍ତ ଗ୍ରାମବାସୀମାନଙ୍କୁ ରିଲିଫ ସାମଗ୍ରୀ କିପରି ପାଇପାରିବେ ସେଥିପାଇଁ ବ୍ୟବସ୍ଥା ଜାରି ରଖିଛନ୍ତି ବୋଲି କହିଥିଲେ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ପଞ୍ଚାୟତର 12 13 ନମ୍ବର ୱାର୍ଡ଼ରୁ ସୁସ୍ମିତା ନାୟକ ରାଉତ କହୁଥିଲି। ଯେଉଁକି ଆମର ବାତ୍ୟା ଗଲାନି 24 ତାରିଖ କତରୁ ଆମକୁ ପ୍ରଶାସନ ସେମିତି କିଛି ସାହାଯ୍ୟ ସହଯୋଗ କରିନାହାନ୍ତି। ହଁ, ମଝିରେ ମଧ୍ୟ ଆସିଥିଲେ, ଗୋଟେ ରିଲିଫ୍ ଆସିଥିଲେ, ସେ ଦେଇଥିଲେ ମଧ୍ୟ। ବର୍ତ୍ତମାନ ଆମର ରିଲିଫ୍ ଆସିକି ରହିଛି ପଞ୍ଚାୟତର। ଆଉ ସେଥିପାଇଁ କ'ଣ ଆଜି ଯାଇଥିଲେ ଆଣିବା ପାଇଁ, ଯେଉଁକି ସରପଞ୍ଚ ନା କ'ଣ ଯାହାଫଳରେ କି ଗଣ୍ଡଗୋଳ କରିଛନ୍ତି, ଦେବା ପାଇଁ ଫେରାଇ ଯାଇଛନ୍ତି। ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆମ ଜିନିଷଟା ଆମ କତିରେ କେମିତି ଆସିକି ପହଞ୍ଚିବ ସୁରକ୍ଷା ଭାବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଏଠି ସମସ୍ତେ ଏକଜୁଟ ହେଇଛୁ।